ପ୍ରତିବର୍ଷ 23 ଜୁନ୍ ସମଗ୍ର ବିଶ୍ୱରେ ଆନ୍ତର୍ଜାତିକ ଅଲିମ୍ପିକ୍ ଦିବସ ପାଳନ କରାଯାଏ। ଏହି ଦିବସ ଆମକୁ ସ୍ମରଣ କରାଏ ଯେ କ୍ରୀଡ଼ା ପ୍ରତିଯୋଗିତା ନୁହେଁ, ଏହା ଉତ୍କର୍ଷତା ଓ ବନ୍ଧୁତା ଏବଂ ସମ୍ମାନ ଭଳି ମୂଲ୍ୟବୋଧର ପ୍ରତୀକ, ଯାହା ବ୍ୟକ୍ତି ଓ ସମୁଦାୟ ନିଜର ସର୍ବୋତ୍ତମ କ୍ଷମତା ହାସଲ କରିବାକୁ ପ୍ରେରଣା ଦେଇଥାଏ। କାର୍ଯ୍ୟକ୍ରମକୁ ରିଲାଏନ୍ସ ଫାଉଣ୍ଡେସନ, ଆଇଓସି ଏବଂ କର୍ତ୍ତବ୍ୟ ଅନୁଷ୍ଠାନ ସହଯୋଗୀ ଭାଗିଦାରୀ ମାଧ୍ୟମରେ ଅଲିମ୍ପିକ୍ ଖେଳକୁ ବ୍ୟାପକ ଭାବରେ ପ୍ରଚାର ପ୍ରସାର କରାଯାଇଛି। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ସାତଟି ବ୍ଲକରେ ଆନ୍ତର୍ଜାତୀୟ ଅଲିମ୍ପିକ୍ ଦିବସ ପାଳନ ହୋଇଛି। କର୍ତ୍ତବ୍ୟ ଅନୁଷ୍ଠାନ କାର୍ଯ୍ୟ କରୁଥିବା ଗ୍ରାମଗୁଡ଼ିକରେ 28ଟି କାର୍ଯ୍ୟକ୍ରମରେ ମୋଟ 1183 ଜଣ ମହିଳା, ପୁରୁଷ ଓ ଛାତ୍ରଛାତ୍ରୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ମହିଳା ଓ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରି ପୁରସ୍କୃତ କରାଯାଇଥିଲା। ଫଳରେ ବିଜେତା ଆହୁରି ସଫଳତା ଏବଂ ସମ୍ପୃକ୍ତ ପାଇଁ ଉତ୍ସାହ ଏବଂ ପ୍ରେରଣା ପାଇଁ ସଚେତନ ହୋଇଥିଲେ। ଫଳସ୍ୱରୂପ ମାନସିକ ଚାପ ହ୍ରାସ ପାଇବା, ଗୋଷ୍ଠୀ ମଧ୍ୟରେ ବନ୍ଧୁତା ବୃଦ୍ଧି ପାଇବା ଏବଂ ସର୍ବାଧିକ ଶକ୍ତିଶାଳୀ ହେବା, ଯାହା ଆତ୍ମନିର୍ଭର ଭାରତକୁ ସହାୟକ ହେବ ବୋଲି ଆଲୋଚନା କରାଯାଉଛି। କାର୍ଯ୍ୟକ୍ରମରେ ଦେବେନ୍ଦ୍ର ପଟେଲ, ଜିଲ୍ଲା ପ୍ରବନ୍ଧକ, ରିଲାଏନ୍ସ ଫାଉଣ୍ଡେସନ, ଅଶୋକ ମିଶ୍ର, କାର୍ଯ୍ୟକ୍ରମ ଅଧିକାରୀ, ରିଲାଏନ୍ସ ଫାଉଣ୍ଡେସନ, ଅଶୋକ ପଟ୍ଟନାୟକ, ମୁଖ୍ୟ ନିର୍ବାହୀ, କର୍ତ୍ତବ୍ୟ ଅନୁଷ୍ଠାନ, ଶ୍ରୀ ରାଜେଶ ପଟ୍ଟନାୟକ, ପ୍ରକଳ୍ପ ନିର୍ଦ୍ଦେଶକ, ନିରାକାର ଦଣ୍ଡସେନା, ପ୍ରକଳ୍ପ ସଂଯୋଜକ, ସନ୍ତୋଷ ଦାସ, ପ୍ରକଳ୍ପ ପରିଚାଳନା, ସୁଦର୍ଶନ ନାୟକ, ପ୍ରକଳ୍ପ ସଂଯୋଜକ, କର୍ତ୍ତବ୍ୟ ଅନୁଷ୍ଠାନ ଓ ରଥୁରାମ ବାଗଙ୍କ ସହଯୋଗରେ ଡିଏଫ୍ଏସ୍ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। କଳାହାଣ୍ଡିରୁ ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।